ଦର୍ଶକ ବନ୍ଧୁ, ଆସିବା ପରବର୍ତ୍ତୀ ଖବର ଉପରକୁ। ରାଜଧାନୀରେ ପୁଣି ହତ୍ୟାକାଣ୍ଡ ଦେଖିବାକୁ ମିଳୁଛି। ବାରମ୍ବାର ଏମିତି ହତ୍ୟାକାଣ୍ଡ, ପୋଲିସ ଆଉ ଯେଉଁ ହତ୍ୟାକାରୀ ରହିଛନ୍ତି ତାଙ୍କ ଭିତରେ ତୁମୁଳ ସଂଘର୍ଷ ମଧ୍ୟ ବେଳେବେଳେ ଦେଖିବାକୁ ମିଳୁଛି, ଆଉ ତା ଭିତରେ ମଧ୍ୟ ହତ୍ୟାକାରୀମାନେ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି। ତେବେ ଆପଣ ଯଦି ଦେଖିବେ, ଶିଖରଚଣ୍ଡୀ ପାହାଡ଼ ତଳେ, ଇନଫୋସିସ୍ ଥାନା ଅନ୍ତର୍ଗତ ଶିଖରଚଣ୍ଡୀ ପାହାଡ଼ ତଳେ ଜଣେ ଯୁବକକୁ ହତ୍ୟା କରାଯାଇଛି। ତେବେ ମୃତ ଯୁବକଙ୍କ ପରିଚୟ ମିଳିଛି, ସେ ନନ୍ଦନକାନନ ଥାନା ଅନ୍ତର୍ଗତ ବାଲିପଡ଼ା ଗ୍ରାମର ଅବିନାଶ ପ୍ରଧାନ ବୋଲି ଚିହ୍ନଟ ହୋଇଛନ୍ତି। ତେବେ ତାଙ୍କୁ ସେଠାରେ ମାରିକି ଫୋପାଡ଼ି ଦିଆଯାଇଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ଯୁବକଙ୍କୁ ହତ୍ୟା କରିବା ପରେ ହତ୍ୟାକାରୀ ତାଙ୍କୁ ଶବକୁ ଜାଳି ଦେବାକୁ ମଧ୍ୟ ପ୍ରୟାସ କରିଥିଲା। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ତଦନ୍ତ ମଧ୍ୟ ଜାରି ରଖିଛି। ତେବେ ସ୍ଥାନୀୟ ଲୋକ ଯାହା କହୁଛନ୍ତି ଯେ ଏହା ପ୍ରେମଜନିତ ଏକ ହତ୍ୟାକାଣ୍ଡ। ତେବେ ସାଧାରଣ ଲୋକଙ୍କ କହିବା କଥା ପ୍ରେମଜନିତ ହତ୍ୟାକାଣ୍ଡ। ତେବେ ଭୁବନେଶ୍ୱରରେ ଯଦି ଦେଖିବା ଆମେ, ନୂଆ ଡିସିପି ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି। ଏହା ଭିତରେ ଗୋଟେ ଏନକାଉଣ୍ଟର ଘଟଣା ମଧ୍ୟ ସାମ୍ନାକୁ ଆସିଛି। ତାପରେ ବି ଯେଉଁ ଅଭିଯୁକ୍ତମାନେ ରହୁଛନ୍ତି, ଯେଉଁମାନେ ହତ୍ୟାକାରୀ ରହୁଛନ୍ତି, ସେମାନେ ତାଙ୍କର କାମ ଛାଡ଼ୁନାହାନ୍ତି। ବାରମ୍ବାର ଏମିତି ଘଟଣା ସାମ୍ନାକୁ ଆସୁଛି। କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ମଧ୍ୟ କରୁଛନ୍ତି ଅଭିଯୁକ୍ତମାନେ। ତେବେ ପୁଣି ରାଜଧାନୀରେ ଅପରାଧ ଦେଖିବାକୁ ମିଳୁଛି। ଅପରାଧୀମାନେ ଖୁଲୁମ ଖୋଲା ଭାବରେ ଦିନ ଦ୍ୱିପହରେ ମଧ୍ୟ ସେମାନେ ଚ୍ୟାଲେଞ୍ଜ କରୁଛନ୍ତି କମିଶନରେଟ୍ ପୋଲିସ ଉପରକୁ। ତେବେ ନିହାତି ଭାବରେ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବ ନୂଆ ଡିସିପିଙ୍କ ଉପରକୁ। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ରାଜେଶ ଯୋଡ଼ି ହେଇଛନ୍ତି। ରାଜେଶ, ଯଦି ଦେଖିବା ବର୍ତ୍ତମାନ କମିଶନରେଟ୍ ପୋଲିସକୁ ବାରମ୍ବାର ଚ୍ୟାଲେଞ୍ଜ ଯେଉଁ ଅପରାଧୀମାନେ ରହିଛନ୍ତି ଚ୍ୟାଲେଞ୍ଜ ଦେଉଛନ୍ତି, ଦିନ ଦ୍ୱିପହରେ ମଧ୍ୟ ହତ୍ୟା କରୁଛନ୍ତି। ତେବେ ଏଇ ଯେଉଁ ଇନଫୋସିସ୍ ଥାନା ଅଣ୍ଡରରେ ଯେଉଁ ଘଟଣା ଘଟିଛି, ଅପରାଧ ଘଟଣା, ଯୁବକଙ୍କୁ ମାରି ଦିଆଯାଇଛି, ତାପରେ ଶବ ମଧ୍ୟ ଜାଳି ଦେବାକୁ ପ୍ରଚେଷ୍ଟା କରାଯାଇଥିଲା ଅପରାଧୀଙ୍କ ତରଫରୁ। ତେବେ ଚ୍ୟାଲେଞ୍ଜକୁ କମିଶନରେଟ୍ ପୋଲିସ କେଉଁଭଳି ଭାବରେ ଗ୍ରହଣ କରିବ?
ଦେଖନ୍ତୁ, ଏଇ ଯେଉଁ ଘଟଣାଟି ଘଟିଛି ତା ଆତ୍ମହତ୍ୟା କି ହତ୍ୟା ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ, କାରଣ ପୁଲିସ ଘଟଣାସ୍ଥଳରୁ ଏକ ନୋଟ୍ ପାଇଛି ଯାହାକୁ ସୁଇସାଇଡାଲ ନୋଟ୍ କହିକି ଏହାକୁ ଆତ୍ମହତ୍ୟା ବୋଲି ପ୍ରାଥମିକ ସ୍ତରରେ କହୁଥିବା ବେଳେ ପରିବାର ଲୋକ କିନ୍ତୁ ଏହାକୁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ହତ୍ୟାକାଣ୍ଡ ବୋଲି କୁହାଯାଉଛି। କାରଣ ଯିଏ ପୀଡ଼ିତ ଅଛନ୍ତି ବା ଯାହାଙ୍କର ମୃତ୍ୟୁ ହୋଇଛି, ସେ ଗତକାଲି ରାତି 8ଟା ବେଳେ ନିଜ ବାପାଙ୍କ ସହିତ ଫୋନରେ କଥା ହେଇଥିଲେ ଏବଂ କହିଥିଲେ ସେ ଅଧଘଣ୍ଟାରେ ଘରେ ପହଞ୍ଚୁଛନ୍ତି ଏବଂ ତାଙ୍କର ମାନସିକ ସ୍ଥିତି, କଥାବାର୍ତ୍ତା, ଚାଲିଚଳନ, ବ୍ୟବହାର ସମ୍ପୂର୍ଣ୍ଣ ଠିକ୍ଠାକ୍ ଥିଲା ବୋଲି ପରିବାର ଲୋକ କହିଛନ୍ତି। ସେ କୌଣସି ଚାପରେ ନଥିଲେ କିମ୍ବା କୌଣସି ଶତ୍ରୁ ତାଙ୍କର ନଥିଲା ବୋଲି ତାଙ୍କ ପରିବାର ଲୋକ କହୁଛନ୍ତି। କିନ୍ତୁ ଯେତେବେଳେ ରାତି ତମାମ ତାଙ୍କର ପୁଅଙ୍କର କୌଣସି ପତ୍ତା ନ ମିଳିଲା, ସେ ପୋଲିସକୁ ଜଣାଇଲେ। At the same time police ଏକ ଦରପୋଡ଼ା ମୃତଦେହ ଭୁବନେଶ୍ୱର ଇନଫୋସିଟି ଥାନା ଅଧୀନ ଶିଖରଚଣ୍ଡୀ ମୁଣ୍ଡିଆ ତଳୁ ପାଇଲା, ଯେଉଁଠି ଅବିନାଶଙ୍କର ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ପାର୍କିଂ କରାଯାଇଛି, ପାଖରେ ହେଲମେଟ୍ ଅଛି, ଗାଡ଼ି ଥୁଆ ହେଇଛି, ବ୍ୟାଗ୍ ପଡ଼ିଛି, ଚପଲ ମିଳିଛି, କିନ୍ତୁ ପାଖରେ ଦରପୋଡ଼ା ଶବଟି ମିଳିଛି। ଏହି ଖବର ପୋଲିସ ଷ୍ଟେସନଠୁ ମାତ୍ର 200 ମିଟର ଦୂରରେ ଥିଲା, କିନ୍ତୁ ପାହାଡ଼ ପାଦଦେଶରେ ଥିବାରୁ ଏହା ଜଣାପଡ଼ିନଥିଲା ନିଛାଟିଆ ଅଞ୍ଚଳ ବୋଲି। ତେବେ ଏହି ଖବର ପାଇବା ପରେ ଯେତେବେଳେ ଡେଡ୍ ବଡିକୁ ରିସିଭ୍ ଯେତେବେଳେ ବଡିକୁ ରିସିଭ୍ କରାଗଲା ହସ୍ପିଟାଲରେ, ତାହା ଡେଡ୍ ବୋଲି ଜଣାପଡ଼ିଥିଲା ଏବଂ ପୁଲିସ ତଦନ୍ତ ଆରମ୍ଭ କରିଥିଲା। ଆଜି ସକାଳୁ ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ଯାଇକି ସେଠି ଅଧିକ ତଦନ୍ତ କରିଥିଲା, ଦେଖିବାକୁ ପାଇଥିଲା ଘଟଣାସ୍ଥଳରେ ଏକ ନୋଟ୍ ପଡ଼ିଛି, ଯେଉଁଥିରେ ସେ ଜଣେ ଝିଅଙ୍କୁ, ହୁଏତ ସେ ତାଙ୍କ ଭଉଣୀ ହେଇପାରନ୍ତି କିମ୍ବା ସାଙ୍ଗ ହେଇପାରନ୍ତି, ତାଙ୍କ ଉଦ୍ଦେଶ୍ୟରେ ରଖିଛନ୍ତି ଯେ ତୋର ଅଭାବ ଦୂର କରିଦେବି, ମୁଁ ଖାଲି ଜଏନ୍ କରିଯାଏ ବା ଓଡ଼ିଶା ବାହାରକୁ ଚାଲିଯାଏ। ଅର୍ଥାତ୍ ଏଇ ଯେଉଁ ଅବିନାଶ, ଯିଏ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଏବଂ ତାଙ୍କର ଜବ୍ ହୋଇସାରିଥିଲା, ସେ କୌଣସି ଷ୍ଟ୍ରେସ୍ରେ ନଥିଲେ, ବୋଧହୁଏ ଆସନ୍ତାକାଲି କିମ୍ବା ପରଦିନ ସେ ଓଡ଼ିଶା ବାହାରକୁ ଯାଇଥାନ୍ତେ। କିନ୍ତୁ କେଉଁଭଳି ପରିସ୍ଥିତିରେ ସେ ଏଠାକୁ ଆସିଲେ, କିଏ ତାଙ୍କୁ ଡାକିଲା, ଘଟଣାସ୍ଥଳରେ ମୋବାଇଲ ଅଛି କି ନାହିଁ, ଲାଷ୍ଟ କଲ୍ କାହାର ଥିଲା, ବାପାଙ୍କର ଥିଲା କି କାହାର ଥିଲା, ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ପରିବାର ଲୋକ କହିଛନ୍ତି ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ, ତାଙ୍କ ପୁଅକୁ ହତ୍ୟା କରାଯାଇଛି। କିନ୍ତୁ ପୁଲିସ ସୁଇସାଇଡାଲ ନୋଟ୍ ବା ଆମେ କହିପାରିବା ଯେଉଁ ନୋଟ୍ ମିଳିଛି ତାକୁ ସୁଇସାଇଡାଲ ନୋଟ୍ ବି ନ କହିବାଟା ଠିକ୍ ହେବ, କାରଣ ତାହା ପ୍ରମାଣିତ ହୋଇନାହିଁ। ସେଥିରେ ଲେଖାଯାଇଛି ଏଇଭଳି କଥା। ତାଙ୍କ ବାପା ଆଇଡେଣ୍ଟିଫାଇ କରିଛନ୍ତି ଯେ ଚପଲଠୁ ଆରମ୍ଭ କରିକି ହ୍ୟାଣ୍ଡ ନୋଟ୍, ପେପର ସବୁକିଛି ତାଙ୍କ ପୁଅର। କିନ୍ତୁ ଶିଖରଚଣ୍ଡୀ ମୁଣ୍ଡିଆକୁ କ'ଣ ପାଇଁ ଆସିଲେ, କେତେବେଳେ ଆସିଲେ, ଆଉ କିଏ ସାଙ୍ଗରେ ଥିଲେ କି, ଏବଂ ତାଙ୍କ ବଡି ଯେଉଁ ପୋଡ଼ିଛି ତାହା ହେଉଛି ଆଣ୍ଠୁ ଉପରକୁ ଅଣ୍ଟା ତଳକୁ ପୋଡ଼ିଛି।
ରାଜେଶ, ପୋଲିସର ତଦନ୍ତ ବର୍ତ୍ତମାନ କେତେ ବାଟରେ? ପୋଲିସ କ'ଣ କ'ଣ କେଉଁ କେଉଁ ଦିଗକୁ ଧ୍ୟାନ ଦେଉଛି ତଦନ୍ତ ପାଇଁ?
ଦେଖନ୍ତୁ, ପ୍ରଥମ କଥା ଯେ ଟେଲିଫୋନ୍ ନମ୍ବରର CDR ବାହାର କରାଯିବ, ଅର୍ଥାତ୍ କଲ୍ ଡିଟେଲ୍ସ ରିପୋର୍ଟ ବାହାରିଲେ ଜଣାପଡ଼ିବ ଯେ ଶେଷ ସନ୍ଧ୍ୟାଟି ଅବିନାଶ କାହା ସହିତ କଥା ହୋଇଥିଲେ, କେତେଥର କଥା ହୋଇଥିଲେ ଏବଂ କି କେଉଁ ନମ୍ବରରୁ କଲ୍ ଆସିଥିଲା, ସେଥିରୁ ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ ସୂଚନା ମିଳିବ। ତା ସହିତ ଯେଉଁ ହାତ ଲେଖାଟି ମିଳିଛି, ସେ ଝିଅଙ୍କ ସହିତ ତାଙ୍କର ସମ୍ପର୍କ କ'ଣ, କେଉଁ ପ୍ରକାର ସାହାଯ୍ୟ କରିବାକୁ ଚାହୁଁଥିଲେ, ଏହା ବାଦ ଆଉ କୌଣସି ପାରିପାର୍ଶ୍ୱିକ ଚାପ ଥିଲା କି କିମ୍ବା ଶତ୍ରୁତା ଥିଲା କି, ସେ ଦିଗରେ ମଧ୍ୟ ପୁଲିସ ତଦନ୍ତ କରିବ।
ନିହାତି ଭାବେ ରାଜେଶ, ଆମେ କହିପାରିବା କମିଶନରେଟ୍ ପୋଲିସ ତାର ତଦନ୍ତ ଜାରି ରଖିଛି, ଆଉ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଯେ ଏହା
କିନ୍ତୁ ଏଠି ବର୍ତ୍ତମାନ ହେଉଛି ବା ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା।